ସେଦିନ ସେ ମା ଜଣକ ପୁଣି ଦେଖାହେଲେ। ସେ ମା ଜଣଙ୍କର ବିଶେଷତ୍ୱ ହେଉଛି, ମାସକରେ ଗୋଟିଏ ଦିନ ତାଙ୍କୁ ସମସ୍ତେ ଭିକ ମାଗିବାର ଦେଖନ୍ତି। ସେଦିନ କେଜାଣି କାହିଁକି କେହି ଜଣେ ସେ ମାଆଙ୍କୁ ପଚାରିଲା, ମା, ମାସକରେ ଗୋଟିଏ ଦିନ ଭିକ ମାଗ, କ'ଣ ମାସକଟା ଯାକ ଚଳିଯାଅ ସେଥିରେ? ମା ଜଣକ ନୀରବ ରହିଲେ ଆଉ କହିବା ଆରମ୍ଭ କଲେ, ନାଇଁ ରେ ପୁଅ, ସେ ଗୋଟେ ଦିନ ପାଇଁ ହିଁ ତ ମୁଁ ଭିକ ମାଗେ। ଏବେ ଲୋକଟି ପ୍ରଶ୍ନ କଲା, କ'ଣ ପାଇଁ ମା, ଗୋଟେ ଦିନ ପାଇଁ କେହି କ'ଣ ଭିକ ମାଗେ? ଏବେ ମା ଜଣକ କହିବା ଆରମ୍ଭ କଲେ, ଖୁବ୍ କଷ୍ଟରେ ମୁଁ ଆଉ ମୋ ସ୍ୱାମୀ ପିଲାମାନଙ୍କୁ ମଣିଷ କରିଥିଲୁ। ଦୁଇ ପୁଅ ମୋର, ଜଣେ ଡକ୍ଟର ଆଉ ଜଣେ ଇଞ୍ଜିନିୟର। ଜଣକୁ ପାଠ ପଢ଼ାଇବା ଲାଗି ମୋ ବାହାଘରର ସବୁ ସୁନା ଗହଣା ବିକ୍ରି ହୋଇଗଲା। ଆଉ ଜଣକୁ ଇଞ୍ଜିନିୟର କରିବା ପାଇଁ ଆମର ବାକି ଥିବା ଜାଗାକୁ ମଧ୍ୟ ବିକିଦେଲୁ। ସେମାନେ ଦୁଇ ଜଣ ଖୁବ୍ ବଡ଼ ହେଲେ, ଆଉ ଜଣେ ଡକ୍ଟର ହେଲା, ଅନ୍ୟ ଜଣକ ଇଞ୍ଜିନିୟର। କିଛି ଦିନ ପରେ ଆମ ଦୁହିଁଙ୍କୁ ସେମାନେ ଦୁଇ ଭାଗ କରିଦେଲେ। କହିଲେ, ଗୋଟିଏ ପୁଅ ପାଖରେ ବାପା ମା ଦୁଇ ଜଣ କ'ଣ ଖାଇବେ? ଜଣେ ବାପାଙ୍କୁ ରଖୁ, ଆଉ ଜଣେ ମାଆଙ୍କୁ ରଖୁ। ପରସ୍ପର ଠାରୁ ଅଲଗା ହୋଇ ରହିଲୁ ବହୁତ ଦିନ। ଦିନ ବିତି ଚାଲିଥାଏ। ଏ କଥା ବୋଧେ ମୋ ସ୍ୱାମୀଙ୍କୁ ଖୁବ୍ ବାଧିଥିଲା। ଏହାର କିଛି ଦିନ ପରେ ସେ ହାର୍ଟ ଆଟାକରେ ଚାଲିଗଲେ। ମୁଁ ତ ସେତିକି ବେଳେ ସାନ ପୁଅ ପାଖରେ ଥିଲି। ସାନ ପୁଅ କହିଲା, ବାପା ତ ଚାଲିଗଲେ, ଆଉ ଏବେ ମୁଁ ମାଆକୁ ଏକା କାହିଁ ରଖି ଖାଇବାକୁ ଦେବି? ଭାଇ ତ ଅଛି ନା। ବରଂ ଭଲ ହେବ ମାସକର ଅଧା ଦିନ ଭାଇ ରଖୁ, ବାକି ଅଧା ଦିନ ମୁଁ ରଖିବି। ସେଇଆ ହେଲାରେ ପୁଅ। ମାସକୁ 15 ଦିନ ମୁଁ ରହିଲି ବଡ଼ ପୁଅ ପାଖରେ, ଆଉ ବାକି 15 ଦିନ ରହିଲି ସାନ ପୁଅ ପାଖରେ। ଯେଉଁ ମାସଟି 31 ଦିନର ପଡ଼ିଲା, ସାନ ପୁଅ କହିଲା, ଭାଇ ତ ରଖିଲା 15 ଦିନ, ବାକି 15 ଦିନ ମୁଁ ରଖିଲି, ଆଉ ଗୋଟିଏ ଦିନ ଅଧିକା କ'ଣ ପାଇଁ ତୋତେ ରଖିବି? ତୁ ଯା, ମୋ ଘରୁ ବାହାରି ଯା। ଗୋଟିଏ ଦିନ ପାଇଁ ଯେତେବେଳେ ସାନ ପୁଅ ରଖିଲାନି, ବଡ଼ ପୁଅ ମୋତେ କେମିତି ରଖିବ? ସେଇ କଥା ଭାବି ମୁଁ ମନେ ମନେ ନିଷ୍ପତ୍ତି ନେଲି ଯେ ବରଂ ଭଲ ହେବ ସେଇ ଗୋଟିଏ ଦିନ ମୁଁ ଭିକ ମାଗି ଚଳିଯିବି। ମୋତେ ଦେଖିଲେ ଦୁନିଆ କହିବ ଅମୁକ ଡାକ୍ତର କି ଅମୁକ ଇଞ୍ଜିନିୟରର ମା ଭିକ ମାଗୁନି, ବରଂ ଏଇ ଏକବିଂଶ ଶତାବ୍ଦୀର ମାଆର ମମତା ବେସାହାରା ହୋଇ ରାଜରାସ୍ତାରେ ଭିକ ମାଗୁଛି। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, ଦିନେ ଗୋଟିଏ ମା ପାଞ୍ଚ ପାଞ୍ଚଟା ଛୁଆଙ୍କୁ ଖାଇବା ଦେଉଥିଲା, ଅଥଚ ପାଞ୍ଚ ପାଞ୍ଚ ଜଣ ପିଲା ମିଶି ଗୋଟିଏ ମାଆକୁ ଖାଇବାକୁ ଦେବାରେ ଅସମର୍ଥ। ଧିକ୍ ଏ ମାନବିକତା! ମା କାଲି ବି କାନ୍ଦୁଥିଲା, ମା ଆଜି ବି କାନ୍ଦୁଛି। 31 ଦିନିଆ ମାସ ଆସିଗଲେ ସାରା ଭାରତବର୍ଷର ମାଆମାନଙ୍କ ଆତ୍ମା ସତେ ଯେମିତି ରାଜରାସ୍ତାକୁ ଚାଲି ଆସେ। ତେଣୁ ଭାଇମାନେ, ଜୀବନର ଅପରାହ୍ନରେ ବାପା ମାଆମାନଙ୍କୁ ଏକା ଛାଡ଼ିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ ଯେ ଆମକୁ ମଧ୍ୟ ଏଇ ପରିଣତି ବୟସ ଦେଇ ଦିନେ ନା ଦିନେ ଗତି କରିବାକୁ ପଡ଼ିବ। କଥାରେ ବା ଅଛି, ରୁଆ ଧାନ ଥୁଆ। ବାସ୍, ଏତିକି କହି ଏ କାହାଣୀଟିକୁ ମୁଁ ସମାପ୍ତ କରୁଛି। ଯଦି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଓ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଓଡ଼ିଆ ଆଉଟଲୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।